Good morning and welcome back to my channel. କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ଆମେମାନେ ବହୁତ ଭଲରେ ଅଛୁ। ତ ଏବେ ସକାଳ ଟାଇମ୍ ହେଇଛି 7ଟା। ତ ମୁଁ ଏବେ କିଚେନ୍କୁ ଆସିଛି ଚା କରିବା ପାଇଁ। ତ ବହୁତ ଜୋର ଗରମ ପଡ଼ିଛି, ତ ସେଇଥିପାଇଁ ଭାବିଲି ଆଜି ସକାଳୁ ଟିକେ ନାଲି ଚା ପିଇବାକୁ। ଏମିତିରେ ତ କ୍ଷୀର ଚା ପ୍ରତ୍ୟେକ ଦିନ ପିଉଛି, କିନ୍ତୁ ନାଲି ଚା ଟିକେ ପିଇବାକୁ ଆଜି ଇଚ୍ଛା ହେଲା। ଆଉ ଗରମ ପାଇଁ ଭାବିଲି ଆଜି ଗୋଟେ ଦିନ ଟିକେ ଆଭଏଡ଼ କରିବାର ଅଛି, ତ ସେଇଥିପାଇଁ। ଆଉ ଗୋଟେ ହେଉଛି ସକାଳ କ୍ଷୀର ବି ଗରମ କରିଦେଲି। ତ ବ୍ରେକଫାଷ୍ଟ ପାଇଁ ହେଣା ରେଡ଼ି କରୁଛି। ପୁଅ ଟ୍ୟୁସନ୍ ହେଉଛି, ତ ବ୍ରେକଫାଷ୍ଟରେ ଆଜି ହେଲ୍ଦି ଜିନିଷ ଖାଇବା। ଯେହେତୁ ଗରମ ପଡ଼ିଛି, କିଛି ଦିନ ହେବ ମୁଁ ବହୁତ ହାଲକା ଫୁଲକା ଜିନିଷ ଖାଉଛି ଆଉ ପୁଅକୁ ମଧ୍ୟ ଦେଉଛି, କାରଣ ଗରମରେ ଡାଇଜେସନ୍ ହେବାଟା ବି ବହୁତ ମୁସ୍କିଲ। ତ ସେଇଥିପାଇଁ ସେଇ ହିସାବରେ ଖାଇବା ଖାଇବାକୁ ପଡ଼ୁଛି। ତ ଏବେ ଏଠି ମୁଁ ବ୍ରେକଫାଷ୍ଟ ରେଡ଼ି କରୁଛି। କିଛି ଫ୍ରୁଟ୍ସ ନେଇଛି। ତ ଫ୍ରୁଟ୍ସ ସାଙ୍ଗରେ ତ କିଛି ମାନେ ଇଏର ହେଲ୍ଦି, ଯେହେତୁ ମୁଁ କହିଛି ହେଲ୍ଦି ଜିନିଷ ଖାଇବାର ଅଛି, ତ ଏଠି ମୁଁ ନେଇଛି ଫ୍ରୁଟ୍ସରେ କଦଳୀ, ମୌସୁମୀ ଲେମ୍ବୁ, ବେଦନା। ତା ସାଙ୍ଗରେ ଏବେ ମୁଁ ଖାଇବି ମଖାନା। ତ ସକାଳୁ ଏଇଟା ମୁଁ ବ୍ରେକଫାଷ୍ଟରେ ପ୍ରାୟ ଟାଇମ୍ ଇଏ କରେ। ତ ବ୍ଲୁବେରୀ କିଛି ଥିଲା, ତ ବ୍ଲୁବେରୀ ବି ତା ସାଙ୍ଗରେ ମୁଁ ଆଡ଼୍ କରିବି। ତ ସକାଳୁ ମୋ ମତରେ ଭେଜିଟେବୁଲ୍ସ ବା ହଉ କିଛି ଫ୍ରୁଟ୍ସ ଖାଇବା ବହୁତ ଭଲ, ଶରୀର ପାଇଁ ବି ଭଲ। ଆଉ ଏଇଖିଣା ଯେହେତୁ ଗରମ ପଡ଼ିଛି, ଡାଇଜେସନ୍ ପାଇଁ ବି ବହୁତ ଭଲ ସେଟା ହୋଇଥାଏ। ତ ମୁଁ ଏଠି ମଖାନା ହାଫ୍ ଟିକେ ଜଷ୍ଟ ମୁଁ ଇଏ କରିଦେଲି, ଭାଜିଦେଲି। ତା ସାଙ୍ଗରେ କିଛି ଫ୍ରୁଟ୍ସ ମିଶାଇ ଦେବି ଆଉ ସାଙ୍ଗରେ ଟିକେ କ୍ଷୀର, ଯେହେତୁ କ୍ଷୀରଟା ବି ମୁଁ ଦିଏ ପୁଅକୁ, ତ ତା ସାଙ୍ଗରେ ପୁଅର ଟିକେ ମୁଁ ବର୍ନଭିଟା ଆଡ଼୍ କରେ। ଆଉ ବର୍ନଭିଟା ଆଡ଼୍ କଲା ପରେ ତାକୁ ଦିଏ, ଆଉ ମୋର କେବଳ ମୁଁ ଖାଲି କ୍ଷୀର ପକାଏ। ତ ବର୍ନଭିଟା ମୁଁ ଖାଏନି ଯେହେତୁ, ତ ସେଇଥିପାଇଁ। ଆଉ ସାଙ୍ଗରେ ଥିଲା ଗୋଟେ ବଏଲ୍ ଏଗ୍। ତ ଏଇ ହେଲା ବ୍ରେକଫାଷ୍ଟ। ଆଉ ଏବେ ସକାଳୁ ଯେହେତୁ ବ୍ରେକଫାଷ୍ଟ ରେଡ଼ି ହେଇସାରିଛି, ଖାଇବା ବି ସରିଯାଇଛି, ତ ମୁଁ ଏଇଠି 2ଟା ପାର୍ସଲ୍ ଅର୍ଡ଼ର କରିଥିଲି, ତ ଆସିଯାଇଛି ଆଜି। ତ ଗୋଟେ ଆଣିଛି ମୁଁ ଇଟିଲି ଛାଞ୍ଚ, କାରଣ ଇଟିଲି ଏମିତିରେ ବି ମୁଁ ପସନ୍ଦ କରେନି କି ମୋ ପୁଅ ବି ପସନ୍ଦ କରେନି, ବଟ୍ ଇଟିଲି ଖାଇବାର ଇଚ୍ଛା ହେଲାଣି ବହୁତ ଦିନ ହେଲାଣି। ଆଉ ସେଇଥିପାଇଁ ଆଜି ଗୋଟେ ଇଟିଲି ଛାଞ୍ଚ ଅର୍ଡ଼ର କରିଥିଲି, ଆଜି ଆସିଛି। ଆଉ ସାଙ୍ଗରେ ଗୋଟେ ଅଣ୍ଡାର ମାନେ ଅଣ୍ଡା ଯେଉଁଟା ରଖା ହୁଏ, ଟ୍ରେ କହିବାକୁ ଗଲେ ବି ହେବ, କିନ୍ତୁ ଏଇଟା ଟ୍ରେ ନୁହେଁ, ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷ, ତ ତୁମମାନଙ୍କ ସହିତ ସେୟାର କରୁଛି। ଏଇଟା ମୁଁ ଅର୍ଡ଼ର କରିଥିଲି ମେସୋରୁ। ତ ଏଇଟା ଦେଖ, ଅଣ୍ଡା ଝୁଡ଼ି ଗୋଟେ, ଆଉ ତା ଉପରେ ସାଙ୍ଗରେ ଗୋଟେ ବଢ଼ିଆ ଜିନିଷ ଦେଇଛି। ମାନେ ମୁଁ ଦେଖିଲା ପରେ ମୋତେ ଏତେ ଭଲ ଲାଗିଛି, ତ ମୁଁ ଏଇଟା ଅର୍ଡ଼ର ନ ଦେଇକି ରହିପାରିଲିନି। ତ ପ୍ରାଇସ୍ ଟିକେ ଅଧିକ ଅଛି, 550 ଟଙ୍କା 600 ଭିତରେ ଥିଲା, ବଟ୍ ମୁଁ ଏଇଟା ମୋତେ ବହୁତ ପସନ୍ଦ ହେଲା, ତ ସେଇଥିପାଇଁ ନେଇଛି। ଆଉ ଏବେ ଦେଖ, ଅଣ୍ଡା ଝୁଡ଼ିଟା ଆଉ ସାଙ୍ଗରେ ହେଉଛି ଇଟିଲି ଛାଞ୍ଚ, ଏ ଦୁଇଟା କେମିତି ହେଇଛି ତୁମମାନେ ନିହାତି ମୋତେ କମେଣ୍ଟ କରି ଜଣେଇବ। ଆଉ ହେଲା ଏଠି ତେଲ ସରିଯାଇଥିଲା ବୋଟଲରୁ, ଯେହେତୁ ରୋଷେଇ କରିବାର ଅଛି, ତ ତା ଆଗରୁ ସବୁକିଛି ମୁଁ ପ୍ରିପାରେସନ୍ ଭଲସେ କରିନିଏ। ତ ଏଠି ତେଲ ସରିଯାଇଥିଲା, ତେଲ ଡବାରେ ପୂରେଇ ଦେଲି, ବୋତଲରେ ରିଫାଇଣ୍ଡ ଅଏଲ୍ ଆଣ୍ଡ ସାଙ୍ଗରେ ସୋରିଷ ତେଲ ଦୁଇଟା ସରିଯାଇଥିଲା, ତ ଏବେ ଭରିକି ରଖିଦେଲି। ତ ରୋଷେଇ କରିବା ପୂର୍ବରୁ ନା ମୁଁ ଭଲସେ ସବୁ ଚେକ୍ କରେ, କେଉଁଥିରେ କ'ଣ ଅଛି ନ ଅଛି ସାଙ୍ଗରେ, ତ ସେଇଟା। ଆଉ ଯେହେତୁ ମୁଁ ଏଠି ଅଣ୍ଡା ଆଜି ପ୍ୟାକ୍ ମାନେ ଆଣିଥିଲି ଟ୍ରେଟା କାଲି ରାତିରେ, ଆଉ ପାର୍ସଲଟା ବି କାଲି ହିଁ ଆସି ପହଞ୍ଚିଥିଲା, ଆଉ ସେଥିପାଇଁ କାଲି ଅଣ୍ଡା ଟ୍ରେ ବି ଆସିଛି। କିନ୍ତୁ ମୁଁ ଏମିତିରେ ବି ସବୁବେଳେ ମୋ ପ୍ରାୟ ମୋ ଘର ଅଣ୍ଡା ଟ୍ରେ ସବୁବେଳେ ଆସେ, ସରିବ ମାନେ ଆସେ। ତ ଯେହେତୁ ପାର୍ସଲଟା କାଲି ରାତିରେ ହିଁ ଆସିଥିଲା, ମାନେ କାଲି ସନ୍ଧ୍ୟାରେ ବା 4ଟା ଖଣ୍ଡ ହେବ ସେତେବେଳେ ଆସିଥିଲା, ତ ମୁଁ ରଖିଦେଇଥିଲି, ଆଜି ସେଇଟା ମୁଁ ଅନପ୍ୟାକ୍ କରିବି ବୋଲି। ଆଉ ଏଠି ଅଣ୍ଡା ଟ୍ରେଟା ଖୋଲିଲା ପରେ ମୁଁ ଏଇ ଭାବେ ପ୍ରଥମେ ତାକୁ ଭଲସେ ୱାଶ୍ କରିଦିଏ, କାରଣ ଏଇଟା ଟିକେ ନୁଙ୍ଗୁରା ଲାଗେ, ଆଉ ଯେହେତୁ ଆମେ ଭାଙ୍ଗିଲା ବେଳେ ବେଳେବେଳେ ଗଳି ବି ପଡ଼ିଯାଏ ତା ଖୋଳଟା, ତ ସେଇଥିପାଇଁ ମୁଁ ଭଲସେ ପ୍ରଥମେ ୱାଶ୍ କରିଦିଏ। ତାପରେ ଏମିତି ରଖିଦିଏ ଝୁଡ଼ିରେ, ଟିକେ ପାଣି ଶୁଖିଗଲା ପରେ ତାପରେ ମୁଁ ତାକୁ ଟ୍ରେରେ ରଖେ। ଆଗେ ଫ୍ରିଜ୍ ରଖୁଥିଲି, ବଟ୍ ବହୁତ ଗୁଡ଼ା ଅଧିକା ହୁଏ, ଫ୍ରିଜ୍ରେ ବି ଜାଗା ଧରେନି, ତ ସେଇଥିପାଇଁ ଗୋଟେ ଟ୍ରେ ଅର୍ଡ଼ର କରିଛି। ଆ ପୂର୍ବରୁ ଗୋଟେ ବାକ୍ସରେ ରଖୁଥିଲି, ବଟ୍ ତାକୁ ବି ମୁଁ ଏଇଖିଣା ସେଟା ବି ସ୍କିପ୍ କରିଦେଇଛି, ଆଉ ଏଇଟା ଆଣିଥିଲି। ତ ଦେଖ କେତେ ସୁନ୍ଦର ଲାଗୁଛି ନା, ପୁରା ଅଣ୍ଡା ଦିଆ କୁକୁଡ଼ା। ଆଉ ଏବେ ରଖିଦେବି ତାକୁ ମୁଁ ଏଇଠି ଜାଗାରେ। ଆଉ ମୋତେ ଏଇଥିପାଇଁ ମୁଁ ଅର୍ଡ଼ର କରିଥିଲି, କାରଣ ମୋତେ ଏଇଟା ବହୁତ ପସନ୍ଦ ହେଇଥିଲା। ତ ବହୁତ ବଢ଼ିଆ ହେଇଛି ନା? ଆଉ ଦେଖ, ଏବେ ରଖିଦେଲି ଜାଗାରେ। ତ ଆଜି ଯେହେତୁ ପଖାଳ ହେବ, ତ ପଖାଳ ସାଙ୍ଗରେ ମୁଁ କ'ଣ କରିବି ସେଟା ହିଁ ଭାବୁଥିଲି। ତ।
ଯାହା ହେବ ରାତିରେ ରୋଷେଇ ହେବ। ଆଉ ଏବେ ପଖାଳ ସାଙ୍ଗରେ ମୁଁ ଗୋଟା ପୋଟଳ ଭଜା କରିବି। ଏମିତିରେ ବି ପୋଟଳ ଭଜା ସବୁବେଳେ ଆଳୁ ଦେଇକି ଭାଜେ, ନହେଲେ ଏମିତି ପୋଟଳ କଷା କରେ। ବଟ୍ ଆଜି ଇଚ୍ଛା ହେଲା ଯେ ପୋଟଳ ଗୋଟା ଭଜା। ତ ୟା ପୂର୍ବରୁ ମୁଁ ଆଗରୁ ଥରେ ପୋଟଳ ଭଜା କରିଥିଲି, ଗୋଟା ପୋଟଳ ଭଜା ଏତେ ବଢ଼ିଆ ହେଇଥିଲା, ତ ସେଇଥିପାଇଁ ମୁଁ ଭାବିଲି ଆଉ ଥରେ କରିବା ପାଇଁ। ଆଉ ମୋ ହଜବେଣ୍ଡକୁ ବି ବହୁତ ଭଲ ଲାଗିଥିଲା। ତ ସେଇଥିପାଇଁ ପଖାଳ ସାଙ୍ଗରେ ଗୋଟା ପୋଟଳ ଭଜା ବହୁତ ବଢ଼ିଆ ଲାଗିବ। ଆଉ ଏଠି ମୁଁ ଏବେ ସବୁ ପୋଟଳ ପ୍ରଥମେ ଭଲସେ ଧୋଇ ଦେଇଥିଲି। ଧୋଇକି ତା ଉପର ଯେଉଁ ଚୋପା ଗୁଡ଼ା ଟିକେ ତାଞ୍ଛି ଦେଇଥିଲି। ତାଞ୍ଛି ସାରିଲା ପରେ ତାକୁ ଏମିତି ମଝିରୁ ଦିଫାଳ କରିକି ତା ଯେଉଁ ଭିତର ମଞ୍ଜି ଗୁଡ଼ା ସବୁ କାଢ଼ିଦେବି ଗୋଟେ ଜାଗାରେ। କାଢ଼ି ସାରିଲା ପରେ ଆଉ ଗୋଟା ଗୋଟା ସବୁ ରଖିଦେବି ଅଳ୍ପ, ମାନେ ମଝିରୁ ଦିଫାଳ କରିକି ଚୋପା ଭଲସେ ଛଡ଼େଇକି ରଖିଦେବି। ଆଉ ଏବେ ଦେଖ, ମସଲା ମୁଁ ରେଡ଼ି କରିବି, ଯେଉଁଟା ପୋଟଳ ଭିତରେ ଦିଆଯିବ। ତ ଏଠି ପିଆଜ କିଛି ନେଇଛି, ଆଉ ତା ସାଙ୍ଗରେ ପୋଟଳ ମଞ୍ଜି ଗୁଡ଼ା ବି ଦେଇଦେଲି। ଆଉ ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇକି ତାକୁ ଭଲସେ ଭାଜିବି। ଟିକେ ଅଦା ରସୁଣ ବଟା ଦେବି। ଆଉ ସାଙ୍ଗରେ କିଛି ଆଳୁ ସିଝା ମୁଁ ରଖିଥିଲି। ଏଠି ଗୋଟେ ଆଳୁ ସିଝା ଦେଇଛି, ମାନେ ଗୋଟେ ଛୋଟ ଆଳୁ ସିଝା ଦେଇଛି, କାରଣ ବହୁତ ଗୁଡ଼ିଏ ପୋଟଳ ନା, ତ ସିଝି ତାକୁ ପୁର ସର୍ଟ ହେବ, ତ ସେଇଥିପାଇଁ। ଆଉ ତା ଦେହରେ କିଛି ଦେଲି ମୁଁ ଚାଟ୍ ମସଲା, କସ୍ତୁରୀ ମେଥି ଆଉ ଲୁଣ ମୁଁ ଦେଇକି ସ୍ୱାଦ ଅନୁସାରେ ତାକୁ ଭଲସେ ଏମିତି ମସଲା ରେଡ଼ି କରିଦେଲି। ଆଉ ଦେଖ, ମସଲା ରେଡ଼ି ହେଇଗଲା ପରେ ଏମିତି ସବୁ ଗୋଟା କରିକି ପୋଟଳ ଦେହରେ ସବୁ ମୁଁ ମସଲା ଦେଇଦେବି। ତାପରେ ସୋରିଷ ତେଲ ଦେଇକି ଭାଜିବି। ଏଇଟା ସୋରିଷ ତେଲରେ କଲେ ବହୁତ ଭଲ ଲାଗିବ। ତ ସେଇଥିପାଇଁ ମୁଁ ପ୍ରାୟ ସୋରିଷ ତେଲ ୟୁଜ୍ କରେ, ରିଫାଇଣ୍ଡ ଏକଦମ ୟୁଜ୍ କରେନି। କେବଳ ଛଣାଛଣି ପାଇଁ ମୁଁ ରିଫାଇନ୍ ୟୁଜ୍ କରେ। ଆଉ ମୋ ହଜବେଣ୍ଡ ଜମା ରିଫାଇନ୍ ତେଲ ପସନ୍ଦ କରନ୍ତିନି, ତ ସେଇଥିପାଇଁ ମୋର ସବୁବେଳେ ସୋରିଷ ତେଲ। ଆଉ ଏବେ ଦେଖ, ଗୋଟା ପୋଟଳ ମାନେ ପକେଇ ଦେଇକି ତାପରେ ମୁଁ ଢାଙ୍କଣା ଦେଇଦେଇ ଭଲସେ ଏମିତି ଗୋଟା ଗୋଟା କରି ଭାଜିଦେବି। ଆଉ ପୋଟଳ ଭଜା ଦେଖ ପୁରା ରେଡ଼ି ତ ହେଇଯାଇଛି ନା, ପୋଟଳ ଭଜା ରେଡ଼ି। ଆଉ ଏଠି ଏଇଟା ବଢ଼ିଆ ଲାଗେ ଖାଇବାକୁ, ତ ଘରେ ଟ୍ରାଏ କରିବ ନିଶ୍ଚୟ। କେମିତି ଲାଗୁଛି କମେଣ୍ଟ କରି ଜଣେଇବ। ଆଉ ଯେହେତୁ ମୁଁ କହିଲି ପଖାଳ ହେବ, ତ ସେଇଥିପାଇଁ ପଖାଳ ସାଙ୍ଗରେ ମୁଁ ଏଠି ଆମ୍ବ ବି ନେଇଛି। ତ ଏଇଖିଣା ଆମ୍ବ ସିଜିନ୍, ଆଉ ପଖାଳ ସାଙ୍ଗରେ ଆମ୍ବ ନ ଖାଇଲେ হয়। ତ ସେଇଥିପାଇଁ ମୁଁ ସବୁବେଳେ ମୋର ଡେଲି ପଖାଳ ସାଙ୍ଗରେ ହଉ ବା ଗରମ ହଉ, ମୋର ଆମ୍ବ ଯାହା ବି ହେଲେ ଥିବ। ତ ଏବେ ପଖାଳ ପାଇଁ ରେଡ଼ି କରିଦେଲି ଆମ୍ବ, ଆଉ ସାଙ୍ଗରେ ମୁଁ କରିବି ଗୋଟା ଆଳୁ ପକୋଡ଼ା। ତ ଏଠି ଆଳୁ ପକୋଡ଼ା ମୁଁ ଆଗରୁ କରିକି ରଖିଦେଇଥିଲି, ତ ସେଟା ଆଉ ମୁଁ ଭିଡ଼ିଓ କରିନି, ନେକ୍ସଟ ଟାଇମ୍ କରିକି ଦେଖେଇବି। ତ ଖାଇବା ରେଡ଼ି ହେଇଗଲା। କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବ। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଦେଖା ହେଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏବେ ପାଇଁ ଟାଟା।